ନାଁ ଟିକେ କୁହନ୍ତୁ।
ଗଗନବିହାରୀ ବିଶ୍ୱାଳ। ଆମ ଘର ହେଉଛି କଟକ ସାଲେପୁର। ଆମେ ଆକ୍ଚୁଆଲି ରହୁଛୁ ତାଳଚେରରେ 45 ବର୍ଷ ହେଲାଣି। ଆମର କର୍ମସ୍ଥଳୀ ସେଇଟା, ମୁଁ ତାଳଚେରରେ ରହୁଛି।
ସାଲେପୁର ଯାଇ ରହିଗଲେ ସେଠି, ଭଲ କଥା। ଯେଉଁଠି ପ୍ରଭୁଙ୍କର ଆଦେଶ ହେବ ସେଠି କର୍ମ ଯେଉଁଠି ସେଠି ରହିବେ। କିନ୍ତୁ ସମସ୍ତେ ଯିଏ ଯେଉଁଠି ବୁଲନ୍ତୁ କାହିଁକି, ଯେତେ ସ୍ଥାନ ପରିବର୍ତ୍ତନ କରନ୍ତୁ, ଏ ସ୍ଥାନକୁ ସେ କେବେ ମନରୁ ପରିବର୍ତ୍ତନ
ନାଇଁ, ପୁରୀକି କେବେ ଭୁଲିବନି। ମୁଁ ଏତେ ଜାଗା, ବହୁତ ଜାଗା ମାନେ ମୋ ପୁଅ ବୁଲେଇଛି ଇଣ୍ଡିଆ ଭିତରେ।
ଧୈର୍ଯ୍ୟ ଆଗ, ହଁ, ଆଗ ଧୈର୍ଯ୍ୟ। ସେଇ ଯେଉଁ ଆସିଛନ୍ତି ଅଧୈର୍ଯ୍ୟ ଥିଲେ ବୋଲି ଏଠିକି ଆସିଛନ୍ତି। ଏଠି ଯଦି ଅଧୈର୍ଯ୍ୟ ହେବେ କ'ଣ ହେବ ପୁଣି ଚିନ୍ତା କରନ୍ତୁ। ଯେଉଁ ଅନୁଭୂତିଟି କହିବାକୁ କହିଲେ,
ପ୍ରଥମ ଅନୁଭୂତି ମୋର ହେଲା କ'ଣ କି, ମୋର ବଡ଼ ପୁଅର ଏଇ ଯେଉଁ ଷ୍ଟୋନ୍ ହେଇଥିଲା।
ଆଗ ଆପଣ, ହଉ, ଧନ୍ୟବାଦ, ଯାଆନ୍ତୁ।
କହୁଛି, ଷ୍ଟୋନ୍ ଅପରେସନ୍ ଥରେ କରାହେଲା।
କହିବେ, ସବୁ କଥା କହିବେ। ସେ ଆମେ ତ ଆପଣଙ୍କୁ କହୁଛୁ କୁହନ୍ତୁ ବୋଲି, ଆମେ ଆପଣଙ୍କୁ କହୁଛୁ କହିଲେ ଭଲ।
ମାନେ କହୁଛି।
ହଁ।
ଷ୍ଟୋନ୍ ଅପରେସନ୍ ଥରେ ହେଲା, 2-3 ମାସ ପରେ ଫେର ଆଉ ଥରେ ନେକ୍ସଟ ହେଇଗଲା। ଏଇଟା ଟେଷ୍ଟ ପାଇଁ ଗଲା। ମୁଁ ଭାବିଲି ବୋଧେ କିଛି ଗୋଟେ ପ୍ରୋବ୍ଲେମ୍ ଆସିଲା, ସେଇଟା ଇଏ ହେବା ପାଇଁ। ସେ ଯାଇ ହଉ ଜଗନ୍ନାଥଙ୍କୁ ଡାକି ଇଏ କରି ସେ
ପ୍ରଥମ ଯିବା ଷ୍ଟୋନ୍ ଅପରେସନ୍, ସେଇଠୁ ଯିବା। ଗୋଟିଏ ଆପଣ ଭଲ ଭାବରେ କହିଲେ, ଭୟ ଥିବ ମନରେ, କେମିତି କ'ଣ ଷ୍ଟୋନ୍ ଅପରେସନ୍ ଜାଣିଲେ, କ'ଣ ସେମିତି ଘଟଣା?
ଷ୍ଟୋନ୍ ସେ ବଡ଼ ପୁଅର ମୋର ଷ୍ଟୋନ୍ ହେଲା ପରେ ତାର ବାନ୍ତି ଫାନ୍ତି ହେଲା। ତାପରେ ମୁଁ ତାକୁ ଚେକ୍ କଲା ପରେ ଗଲ୍ ବ୍ଲାଡର ଷ୍ଟୋନ୍ ବାହାରିଲା। ତାକୁ ସେ ଶାନ୍ତି ହସ୍ପିଟାଲରେ ଅପରେସନ୍ ହେଲା ପରେ ତାପରେ ନେକ୍ସଟ 6 2-3 ମାସ ପରେ ଫେର ଆଉ ଥରେ ଷ୍ଟୋନ୍ ହେଇଗଲା। ମୁଁ ଭାବିଲି ସେଇଟା କିଛି ଗୋଟେ ପ୍ରୋବ୍ଲେମ୍ ରହିଛି, ଯାହାଫଳରେ କି ସେଇଟା ଭଲ ହେଉନି। ସେ ସେଇଠୁ ଫେର ଅପରେସନ୍ କଲା ପରେ ଏବେ ବଡ଼ ପୁଅ ମୋର ଠିକ୍ଠାକ୍ ଅଛି। ତ ନେକ୍ସଟ ଆଉ ଗୋଟେ ଅନୁଭୂତି ହେଲା ମୋର, ଆମେ ଯାଇଥିଲୁ କୁମ୍ଭମେଳାକୁ 2025ରେ, ମିସେସ୍, ମୁଁ, ମୋର ସାନ ପୁଅ, ସାନ ବୋହୂ। ଆମେ ସ୍ନାନ କରିକିରି ଯେଉଁଦିନ ଫେରିବା ଦିନ, ସେଇଦିନ ସେ ଆମେ 2ଟା 3ଟା ବାଇକ୍ରେ ଆମେ ଆସିଲୁ ସବୁ। ସେ ମିସେସ୍ ଗୋଟେ ବାଇକ୍ରେ ଥିଲା, ବାଇକ୍ରେ ସେ ତାର ସେ ବାଇକ୍ ବାଲା ଅଲଗା ଆଡ଼େ ନେଇ ପଳେଇଗଲା। ସେମାନେ ତ ନନ୍ ଓଡ଼ିଆ ଲୋକ, ଓଡ଼ିଆ ବୁଝିବେନି। ଇଏ ବି ସେମିତି କିଛି ମାନେ ଆର ଇଏ ନାହିଁ, ପାଠ ସେ ଶିକ୍ଷା ଇଏ ନାହିଁ। ଇଏ ଯାଇ ହଉ ମୋର ଟେଲିଫୋନ୍ ନମ୍ବର ଲାଷ୍ଟ ନମ୍ବରଟା ମନେ ରଖିଥିଲା। ସେଇଆ କହିବା ପରେ ଆମେ ବହୁତ ଖୋଜାଖୋଜି କଲୁ। ମୁଁ ଜୟ ଜଗନ୍ନାଥଙ୍କୁ ଡାକିକିରି ମାନେ ପୁରା ଛାଡ଼ି ଦେଇଥିଲି ଆଶା ଯେ ଆଉ ପାଇବୁନି। ସେ ଯାଇ ହଉ ଜଗନ୍ନାଥଙ୍କ କୃପାରୁ ସେ ଗୋଟେ ବାଇକ୍ ବାଲା ଗୋଟେ ଥାନାରୁ ଫୋନ୍ କଲା ଯେ ଆପଣଙ୍କ ମିସେସ୍ ଏଇଠି ଅଛନ୍ତି, ଆସନ୍ତୁ। ମୋ ସାନ ପୁଅ ଗୋଟେ ଆଡ଼େ, ବୋହୂ ଗୋଟେ ଆଡ଼େ, ଏମିତି ସବୁ ଚାରିଆଡ଼େ ଆମେ ଖେଳେଇକିରି ବୁଲାବୁଲି କରି ଖୋଜୁଥିଲୁ। ସେ ଯାଇ ହଉ ମାନେ 10 ମିନିଟ୍ ଭିତରେ ଆସିକିରି ମୁଁ ସେଇଠି ମାନେ ଜଗନ୍ନାଥଙ୍କୁ ଏତେ ମାନେ ଇଏ କଲି, ସେଇଦିନଠୁ ମୋର ଭକ୍ତି ଏତେ ହେଲା, ମାନେ ସବୁବେଳେ ଜଗନ୍ନାଥଙ୍କ ପ୍ରତି ମୋର ଇଏ। ଆଉ ଗୋଟେ ଅନୁଭୂତି ମୁଁ କହୁଛି, ମୋର ସାନ ପୁଅ ବୋହୂ ସେମାନେ ବାଙ୍ଗଲୋରରେ ରୁହନ୍ତି। ସେମାନେ ପିଲାପିଲି ଏ ଜିନିଷ ଉପରେ ଟିକେ ଇଏ ଥିଲେ, ନାହିଁ ଆମେ ପିଲାପିଲି ଏସବୁ କରିବୁ ନା, ଯେହେତୁ ସର୍ଭିସ୍ କରିଛନ୍ତି। ତାଙ୍କୁ ମୁଁ ବାଧ୍ୟ କରି ମୁଁ ନାଇଁ ଆର ଜଗନ୍ନାଥ ଅଛନ୍ତି। 5 ବର୍ଷ ପରେ ମୁଁ ଏଠି ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି ମୋ ପୁଅର ଗୋଟେ ପୁଅ ହଉ। ଏ ଯାଇ ହଉ ଏବେ 3 ମାସ ହେଲା ପୁଅର ତାର ଗୋଟେ ପୁଅ ହେଇଛି, ବହୁତ ଭଲ ହେଇଛି, କିଛି ଅସୁବିଧା ବି ନାହିଁ। ମୁଁ ଗୋଟେ ପତାକା ଯାଚିଥିଲି ଏଠି ଜଗନ୍ନାଥଙ୍କ ଇଏରେ ପତାକା ଯାଚିଥିଲି, ଗୁଆ ବି ବନ୍ଧା ହେଇଥିଲା। ଆଜି ସେଇଟା ଆସିଲି ପତାକା ବନ୍ଧାଇବା ପାଇଁ ଇଏ କଲି, ଗୁଆ ଖୋଲିଲି, ମୋର ମନୋକାମନା ପୂର୍ଣ୍ଣ ହେଲା, କିଛି ଅସୁବିଧା ବି ନାହିଁ। ସବୁବେଳେ ମୁଁ ଜଗନ୍ନାଥଙ୍କୁ ଡାକେ, ଜୟ ଜଗନ୍ନାଥ ଟିଭି ବି ସବୁବେଳେ ଦେଖେ। ଦେଖି ମାନେ ସକାଳ 6ରୁ ଅନ୍ କରିବି, ଆଗ ଉଠିବି, ନମସ୍କାର ହେବି, ତାପରେ ଯିବି ନିତ୍ୟ କର୍ମ, ଫେର 12ଟା ବେଳକୁ ଦେଖେ, ଫେର ରାତିକି ବି ଦେଖେ। 3 ଟାଇମ୍ ମୁଁ ଜୟ ଜଗନ୍ନାଥଙ୍କ ଟିଭି ସବୁବେଳେ ହିଁ ଦେଖେ।
ସବୁ ତ କହିଗଲେ।
ଆଜ୍ଞା।
ଭଲ ଅନୁଭୂତି, ସୁଖ ଅନୁଭୂତି, ଦୁଃଖ ଅନୁଭୂତି ସବୁ କହିଲା ପରେ ଶେଷରେ କେଉଁଠି ପହଞ୍ଚିଛନ୍ତି ଆପଣ?
ଆଜ୍ଞା। ଏବେ
ଏତେ ସବୁ ଘଟଣା କହିଲେ, କେତେ କେତେ ଘଟଣା, ବୁଲିବାକୁ ଘଟଣା, ପୁଅର ଷ୍ଟୋନ୍ ଘଟଣା, ନାତିର ଘଟଣା, ସମସ୍ତ ଘଟଣା ଭିତରେ ଆପଣ କ'ଣ କେଉଁ ସ୍ଥାନରେ ମାନେ ଶେଷ ଇଏରେ କେଉଁଠି ପହଞ୍ଚିଲେ?
ସ୍ଥାନରେ ଜଗନ୍ନାଥ ବୋଲି ଜଣେ ଭଗବାନ ଅଛନ୍ତି, ଯିଏକି ସମସ୍ତଙ୍କର ଦୁଃଖ ସୁଖ ବୁଝିବେ। ତାଙ୍କୁ ସମସ୍ତେ ଭକ୍ତି କରନ୍ତୁ, ଡାକନ୍ତୁ, ସେ ନିଶ୍ଚୟ ଯେବେ ହେଲେ ବି ତୁମର ଦୁଃଖ ବୁଝିବେ। ଏମିତି ନ ବୁଝିବେ ବୋଲି କଥା ନାହିଁ, ଯେଉଁଦିନ ହେଲେ ବି ତୁମ ଦୁଃଖ ବୁଝିବେ ସେ।
ହଉ, ଏଇ ବିଶ୍ୱାସ ଯେତେବେଳେ ଆପଣଙ୍କର ଆସିଲାଣି, ଏଇ ବିଶ୍ୱାସ ଆପଣଙ୍କର ଆସିଛି କେବଳ ଆପଣଙ୍କର ଏଇ ଘଟଣା ଘଟିଲା ଯେଉଁ ସେ ଘଟଣାରୁ ବିଶ୍ୱାସ ବଢ଼ିଛି। ତେଣୁ ଆପଣଙ୍କ କଥାରେ ମଧ୍ୟ ବିଶ୍ୱାସ ଭକ୍ତଙ୍କର ବଢ଼ିବ, ସେଇଥିପାଇଁ ଅନୁଭୂତି କାର୍ଯ୍ୟକ୍ରମ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଭକ୍ତ ତାଙ୍କର ଯେତେବେଳେ